ଆପଣମାନେ ଜାଣିଛନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ରାଜ୍ୟ ତମାମ ଦାବି ଦିବସ ପାଳନ କରାଯାଉଛି। ଏହି ଦାବି ଦିବସ ପାଳନ ପରିପ୍ରେକ୍ଷୀରେ ଆମେ ଯାଜପୁର ଜିଲ୍ଲାପାଳ ମହୋଦୟା ଡକ୍ଟର ପି ଅନୁଷା ରେଡ୍ଡି ମହୋଦୟଙ୍କୁ ଆମେ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ। ଏ ଦାବି କଣ? ବର୍ତ୍ତମାନ ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସେମାନେ କହିଥିଲେ, ଯିଏ 1000 ଟଙ୍କା ଭତ୍ତା ପାଉଛି ସେ 3000 ପାଇବ, ଯିଏ 1200 ଟଙ୍କା ଭତ୍ତା ପାଉଛି ସେ 3500 ପାଇବ। 4 ମାସ ସରକାର, ଆଜି 120 ଦିନର ସରକାର ହେବାକୁ ଯାଉଥିଲା ବେଳେ ଭତ୍ତା ଉପରେ ଭ ଅକ୍ଷର ମଧ୍ୟ ଆଲୋଚନା କରିବାକୁ ଏ ସରକାର ପ୍ରସ୍ତୁତ ନାହିଁ। ଆଜି ଓଡ଼ିଶା ଭତ୍ତା ସଂଘର୍ଷ ସମିତି ଯାଜପୁର ଜିଲ୍ଲା କମିଟି ଆଜି ଯୋଉ ଏଠି ସମାବେଶ କରିଛି, ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଲେ। ଆମେ ଆଶା କରୁଛେ ସରକାର କାଳୀ ପୂଜା ପରିପ୍ରେକ୍ଷୀରେ ସମସ୍ତଙ୍କୁ ଏସବୁ ଉପହାର ସଦୃଶ ଭତ୍ତା ବୃଦ୍ଧି କରିବେ। ମୁଁ ଏଇଠି କହିବାକୁ ଚାହେଁ, ମାନ୍ୟବର ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦାନୀକୁ ଆମ୍ବାନୀକୁ ଦେଇଛନ୍ତି 17,774 କୋଟି ଟଙ୍କା ଋଣ ଛାଡ଼ କରିଛନ୍ତି। ଆଦାନୀ ଆମ୍ବାନୀ କଣ ଗରିବ? ଯୋଉଠି 17,734 କୋଟି ଟଙ୍କା ଆଦାନୀ ଆମ୍ବାନୀକୁ ଦଶହରା ଏବଂ କାଳୀ ପୂଜାରେ ଭେଟି ଦେଇଛନ୍ତି, ଋଣ ଛାଡ଼ କରିଛନ୍ତି, ସେ କଣ ଗରିବ? ଆଜି ବିଧବା ଭଉଣୀଟିଏ, ଦିବ୍ୟାଙ୍ଗ ଭାଇ ଭଉଣୀ, ବୃଦ୍ଧ ବୃଦ୍ଧା ମାନେ 1000 ଟଙ୍କାରେ ଆଜି ମାର୍କେଟର ଦରଦାମ ଯେତିକି ବୃଦ୍ଧି ହେଇଛି, ଇଏ କେମିତି ପାଇବେ? ଆମେ ଆଶା କରୁଛୁ, ଏ ସମ୍ପର୍କରେ ଆମେ ଦାବି ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ନିଶ୍ଚିତ ଦାବି ନେବେ। ନହେଲେ ଆଗାମୀ ଦିନରେ ଦଶରଥପୁର ବ୍ଲକ ଏଇ ଯାଜପୁର ମାଟିରେ ଲୋକମାନେ ଦୀନ ଦରିଦ୍ର ସଂଗଠନ ଆମର ମାୟାଧର ପାତ୍ରଙ୍କ ନେତୃତ୍ୱରେ ଆଜି ଯୋଉ କରାଯାଇଛି, ଏଇ ଯୋଉ ଆନ୍ଦୋଳନ କରାଯାଇଛି, ଆନ୍ଦୋଳନ ଯାଜପୁର ଜିଲ୍ଲାରେ ସମସ୍ତ 10 ଗୋଟି ବ୍ଲକରେ ତୀବ୍ରତର କରାଯିବ। ଯଦି ରାଜ୍ୟ ସରକାର ଏ ଦାବିକୁ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଦାବି ତୀବ୍ରତର ହେବ। ଆମେ ଆଜି ରାଜ୍ୟ କମିଟିର ଘୋଷଣା ଅନୁଯାୟୀ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମର୍ମରେ ଯୋଉ ଦାବିପତ୍ର ଦେଲୁ, ମୁଁ ଆପଣଙ୍କୁ କହି ରଖିଛି, 54 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ପଇସା ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର, ଆପଣ ଜାଣିଛନ୍ତି, ନିକଟରେ ଦୀପାବଳି ଭେଟି ଦେଇଛନ୍ତି ଆଦାନୀ ଅମ୍ବାନୀକୁ। 17,774 କୋଟି ଟଙ୍କା ଋଣ ଛାଡ଼ ହେଇଛି। ତାହେଲେ ଆଦାନୀ ଅମ୍ବାନୀ ହେଉଛନ୍ତି ଗରିବ ଲୋକ। ଆମର ବିଧବା ମହିଳା ଭଉଣୀମାନେ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଯଦି ପଇସା ନାହିଁ, ଆଦାନୀ ଅମ୍ବାନୀକି 17,734 କୋଟି ଟଙ୍କା ଛାଡ଼ କରି ଗରିବ ଲୋକ ପେଟରେ ନାତ ମାରିଛନ୍ତି ଏ ସରକାର, ଡବଲ ଇଞ୍ଜିନ ସରକାର। ଆମେ କହିବାକୁ ଚାହୁଁ, ସମ୍ବିଧାନରେ ଥିବା 21 ଧାରା ଲେଖିଛି ରାଇଟ୍ସ ଟୁ ଲିଭ୍, ବଞ୍ଚିବାର ଅଧିକାର ଦିଅ। ସାମାଜିକ ସୁରକ୍ଷା ବିଭାଗ ଆଜି ନିକଟରେ ସାମାଜିକ ସୁରକ୍ଷା ଅଧିକାରୀ ବିଞ୍ଝାରପୁର ବ୍ଲକର ଧରା ପଡ଼ିଛନ୍ତି, 90 ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି। 90 ଲକ୍ଷ ଟଙ୍କା ଯୋଉ ଦୁର୍ନୀତି କରିଛନ୍ତି, ଫେଡ୍ 884 ଜଣ ମାନେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ନାଁ ନିଜେ ଧର୍ମେନ୍ଦ୍ର ସାହୁ ସୁରକ୍ଷା ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ ଆଜି 90 ଲକ୍ଷ ଟଙ୍କା ହଡପ କରିଛନ୍ତି ଆମ ଯାଜପୁର ବିଞ୍ଝାରପୁର ବ୍ଲକ। ଆମେ ଆଶା କରୁଛୁ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ପି ଅନୁଷା ରେଡ୍ଡି ମହୋଦୟ ତୁରନ୍ତ ଗିରଫ କରନ୍ତୁ। ଗିରଫ କରିକି ଧର୍ମେନ୍ଦ୍ର ସାହୁକୁ ଗିରଫ କରିକି ଜେଲରେ ରଖନ୍ତୁ। 90 ଲକ୍ଷ ଟଙ୍କା ତୁରନ୍ତ ତାଙ୍କୁ ରିକଭରି କରାଯାଉ, ଏହି ଦାବି ଆଶା କରୁଛୁ। ସମସ୍ତ ହିତାଧିକାରୀ ଭାଇ ଓ ଭଉଣୀମାନେ ଆମକୁ ଆଜି ସହଯୋଗ କରିଥିବାରୁ ମୁଁ ଧନ୍ୟବାଦ ଦଉଛି। ଆଶା କରୁଛି ଆଗାମୀ ଦିନ ଯୋଉ ଲଢ଼େଇ ହେବ, ଓଡ଼ିଶା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦେଖେଇଛି ଓଡ଼ିଶାକୁ ଝଲକ, ଏଇ ଝଲକ ଆମେ ସବୁ ଜାଗାରେ ଦେଖାଇବୁ, ଏଇ ଆଶା, ଏ ଭରସା ରହୁଛି। ଧନ୍ୟବାଦ, ନମସ୍କାର।